କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଥିବା ଶ୍ରଦ୍ଧା ଟ୍ରେଡରରେ ଜିଏସ୍ଟି ବିଭାଗର ଚଢ଼ାଉ। ବାହାର ରାଜ୍ୟରୁ ବିନା ଜିଏସ୍ଟିରେ TN 52 L 0424 number ବିଶିଷ୍ଟ ଗୋଟିଏ ଟ୍ରକ୍ରେ 1060 ପ୍ଲାଇଡର ଆଣି ଅନଲୋଡ୍ ହେଉଥିବା ବେଳେ ଜିଏସ୍ଟି ବିଭାଗ ଅଧିକାରୀମାନେ ଆସି କାଗଜପତ୍ର ଯାଞ୍ଚ କରିଥିଲେ। ଆବଶ୍ୟକ କାଗଜପତ୍ର ନଥିବା ଯୋଗୁଁ 1,44,000 ଟଙ୍କା ଫାଇନ୍ ହୋଇଥିବା ଜଣାପଡ଼ିଛି। ତାମିଲନାଡୁରୁ ଏହି ପ୍ଲାଏ କାଠ ପଟା ଆସିଥିବା ବେଳେ ଜୟପାଟଣା ଅଞ୍ଚଳରେ ଏଭଳି ବିନା ଜିଏସ୍ଟି, ବିନା କାଗଜପତ୍ରରେ ଥିବା କବାଟ, ଟାଇଲ୍, ସିମେଣ୍ଟ, ଲୁହା ଛଡ଼ ଭଳି ଘର ତିଆରି ସାମଗ୍ରୀ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ପ୍ରାୟ ସାମଗ୍ରୀ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ବିନା ବିଲ୍ ଓ କାଗଜପତ୍ରରେ ବହୁ ସାମଗ୍ରୀ ମହଜୁଦ ରହିଥିବା ଅଭିଯୋଗ ହେଉଛି। କେଉଁ ଗ୍ରାହକକୁ ମଧ୍ୟ ବିଲ୍ ପ୍ରଦାନ କରାଯାଉ ନାହିଁ, କେବଳ ସରକାରୀ କାର୍ଯ୍ୟରେ ବିଲ୍ ଦେଉଛନ୍ତି। ରେଟ୍ ଚାର୍ଟ ମଧ୍ୟ ରହୁନାହିଁ, ଯାହାଫଳରେ ଖାଉଟି ଶୋଷଣ ହେଉଛନ୍ତି। ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ସେ ଦିନକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଜନସାଧାରଣ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।